ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିର ଯେଉଁ କ୍ଲାସ୍ ରହିବ ଆପଣଙ୍କର OSSC Civil JE 2024 preparation କ୍ଲାସ୍ରେ ଆମେ ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛେ। ସେଇଥିରେ ଆପଣଙ୍କର ଇଏ ହେଇଯିବ current affair class, 20 number class। ପିଲାମାନେ, ଇଏ ଆପଣଙ୍କ 19ଟା କ୍ଲାସ୍ ଅଲରେଡ଼ି ଅପଲୋଡ଼େଡ଼ ଅଛି। ଆପଣଙ୍କର ଜାନୁଆରୀର ଅଲରେଡ଼ି କ୍ଲାସେସ୍ ଆପଣଙ୍କ ଅପଲୋଡ଼ ହେଇସାରିଛି, ଯେଉଁଟାକି 80+ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପିଲାମାନେ, ଗୋଟିଏ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ଦେଖିନାହାନ୍ତି, I ବଟମ୍ରେ ଯାଆନ୍ତୁ, ଆପଣମାନଙ୍କୁ ଦେଖାଯିବ, ଯେଉଁଠିକି ଆପଣଙ୍କର ଟୋଟାଲ୍ ଜାନୁଆରୀ 2024 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କୁ ମୁଁ ନେଇକି ଆସିଥିଲି ଗୋଟିଏ ଭିଡ଼ିଓ ମାଧ୍ୟମରେ। ଠିକ୍ ଅଛି ପିଲାମାନେ, ତାକୁ ଆପଣ ଯାଆନ୍ତୁ, ନିଶ୍ଚିତ ଭାବରେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ, ଆଉ ଲାଇକ୍ କରିବାକୁ, ସେୟାର କରିବାକୁ ଜମା ଭୁଲନ୍ତୁନି। ତ ଆଜି ଏ କ୍ଲାସ୍ ଆମେ ଫେବୃଆରୀରୁ ଆରମ୍ଭ କରିବା। ଫେବୃଆରୀ 1ରୁ 3 ମଧ୍ୟରେ ଯେଉଁ ବି ଇମ୍ପୋର୍ଟାଣ୍ଟ ଡେଜ୍ ରହିଥିଲା, ଯେଉଁ ବି important current affairs about our Odisha, about our India ଆଉ ଇଣ୍ଟରନ୍ୟାସନାଲ୍ ମ୍ୟାଟର୍ସ ଯାହା ବି ରହିଛି, ସମସ୍ତ କ୍ୱେଶ୍ଚନକୁ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ବଢ଼ିଯିବା ପିଲାମାନେ। ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? ଏ କ୍ୱେଶ୍ଚନରେ କ'ଣ ଅଛି ଦେଖିବା। ପ୍ରଥମ କ୍ୱେଶ୍ଚନ୍ ପିଲାମାନେ, ଆପଣମାନଙ୍କ ପାଖକୁ କ୍ୱେଶ୍ଚନ୍ ଆସିଲେ କ'ଣ? ଇଏ କ'ଣ କ୍ୱେଶ୍ଚନ୍ ପଚାରିଛି? Who recently become the first female Subedar in Indian Army? ତ ଇଣ୍ଡିଆନ୍ ଆର୍ମିରେ ପ୍ରଥମ ସୁବେଦାର ଭାବରେ କିଏ ହେଉଛି ପିଲାମାନେ ମନୋନୀତ ହେଲେ ବା କାହାକୁ ପ୍ରଥମ ସୁବେଦାର, ମହିଳା ସୁବେଦାର କିଏ ହେଲେ? ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, because of first women Subedar, first female Subedar ସେ କିଏ ହେଇଗଲେ ପିଲାମାନେ? ଯିଏକି ପ୍ରୀତି ରଜକ। ପ୍ରୀତି ରଜକ ପିଲାମାନେ, ଯିଏକି ଫାର୍ଷ୍ଟ ଫିମେଲ୍ ସୁବେଦାର ହେଇଗଲେ ଇଣ୍ଡିଆନ୍ ଆର୍ମିର। ନିଶ୍ଚିତ ଭାବରେ ମନେ ରଖିଥିବେ, ଯିଏକି ହିଷ୍ଟ୍ରି କ୍ରିଏଟ୍ କରିଛନ୍ତି because of first women in the arm ଫୋର୍ସରେ। ପରବର୍ତ୍ତୀ କ୍ୱେଶ୍ଚନ୍ ବଢ଼ିଯିବା। ତା ପୂର୍ବରୁ ଆଉ କ'ଣ ଅଛି? ଓକେ, ଗୋଟେ ମିନିଟ୍ ପିଲାମାନେ। ତ ୟାର କ୍ୱେଶ୍ଚନର ଆନ୍ସର ଆପଣଙ୍କର ଡି ହେଇଗଲା, ଡି ହେଇଗଲା ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ। ଏ କ୍ୱେଶ୍ଚନ୍ କ'ଣ କହୁଛି ପିଲାମାନେ? ଏଠି କ୍ୱେଶ୍ଚନ୍ କ'ଣ କହିଲା? ଏଠି କ୍ୱେଶ୍ଚନ୍ କହୁଛି, Which airport in Gujarat has been officially declared an international airport by the Government of India? ତ କ'ଣ କହିଲା ପିଲାମାନେ? ଗୁଜୁରାଟର କେଉଁ ବିମାନ ବନ୍ଦରକୁ ଭାରତ ସରକାର ଆନୁଷ୍ଠାନିକ ଭାବେ ଅନ୍ତର୍ଜାତୀୟ ବିମାନ ବନ୍ଦର ଘୋଷିତ କରିଛନ୍ତି? ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ରହିବ। ଗୁଜୁରାଟର ହିଁ ରହିଛି, କିନ୍ତୁ ଗୁଜୁରାଟର କେଉଁ ଏୟାରପୋର୍ଟକୁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଆଖ୍ୟା ଦିଆଗଲା? ସିଏ ଗଲା ପିଲାମାନେ ସୁରତ ଏୟାରପୋର୍ଟ। ନିଶ୍ଚିତ ଭାବରେ ମନେ ରଖିଥିବେ, ସୁରତ ଏୟାରପୋର୍ଟକୁ ଆପଣମାନଙ୍କର ଯିଏକି ନରେନ୍ଦ୍ର ମୋଦିଙ୍କର ଘର କହିପାରିବେ ଆପଣମାନଙ୍କର, ସେଇଠି ଆପଣମାନଙ୍କର ଏହାକୁ ଆପଣଙ୍କର 353 କରୋଡ଼, 353 କୋଟି ଟଙ୍କାର ବ୍ୟୟରେ ଆପଣମାନଙ୍କର ଏଇ ବିଲ୍ଡିଂସ୍ ତିଆରି ହେଇଥିଲା, ଏଇ ଏୟାରପୋର୍ଟ ତିଆରି ହେଇଛି, ଯାହାକୁ ମିଳିଗଲା କ'ଣ ପିଲାମାନେ? ଆପଣମାନଙ୍କର ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଆଖ୍ୟା ମିଳିଛି ପିଲାମାନେ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଆଖ୍ୟା ମିଳିଛି। ତେଣୁକରି ଉତ୍ତର ଆପଣଙ୍କର କ'ଣ ହେଇଯିବ? ଉତ୍ତର ଆପଣଙ୍କ ସୁରତ ଏୟାରପୋର୍ଟ ହେଇଯାଉଛି। ନିଶ୍ଚିତ ଭାବରେ ମନେ ରଖିଥିବେ, ଗୁଜୁରାଟର ସୁରତ କଥା କହିଲେ ବହୁତ ଜିନିଷ ହେଉଛି। ସୁରତରେ ବହୁତ ଗୁଡ଼ାକ କ୍ୱେଶ୍ଚନ୍ ଆସିଥିଲା, ତା ବିଷୟରେ ଆମେ ଚର୍ଚ୍ଚା ବି କରିଛେ। ଆଗକୁ ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ। ଇଏ କ୍ୱେଶ୍ଚନ୍ କ'ଣ କହିଲା? Which Indian state has achieved the highest number of Ramsar sites, setting a record in environmental conservation? କେଉଁ ଭାରତୀୟ ରାଜ୍ୟ ପରିବେଶ ସଂରକ୍ଷଣ କ୍ଷେତ୍ରରେ ଏକ ରେକର୍ଡ ସୃଷ୍ଟି କରି ସର୍ବାଧିକ ରମସାର ସ୍ଥାନ ହାସଲ କରିଛି? ନିଶ୍ଚିତ ଭାବରେ ଇଏ ହେଉଛି ଆପଣଙ୍କର ତାମିଲନାଡ଼ୁ। ତା ସହିତ ଏଠି ଏକ ରମସାର କଥା କହିଲେ, ଏ ରମସାର ସାଇଟ୍କୁ କ'ଣ କୁହାଯାଏ, କାହିଁକି ଆମେ ରମସାର କହିଥାଉ, ଏ ସମସ୍ତ ବିଷୟରେ ଚର୍ଚ୍ଚା କରିବା। ଆଉ ତା ସହିତ ରିଲେଟେଡ୍ ଯେଉଁଠି ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟସ୍ ରହିଛି, କ୍ୱେଶ୍ଚନ୍ ଅଛି, ତାକୁ ମଧ୍ୟ ଚର୍ଚ୍ଚା କରିବା। ୟାର ତ ଉତ୍ତର ଆପଣଙ୍କର କ'ଣ ହେଇଯିବ? ଉତ୍ତର ଆପଣଙ୍କର ତାମିଲନାଡ଼ୁ ହେଇଯାଉଛି, ଯେଉଁକି ସର୍ବାଧିକ ରମସାର ପାଇଛି। ସର୍ବାଧିକ ରମସାର ସାଇଟ୍ ଆପଣଙ୍କର ତାମିଲନାଡ଼ୁରେ ରହିଛି। ତ ତାମିଲନାଡ଼ୁ ଆପଣଙ୍କ ଉତ୍ତର ହେଇଗଲା, ଯେଉଁଥିରେ ଆପଣଙ୍କ 16ଟା, 16 ରେକର୍ଡ ହେଇଛି ପିଲାମାନେ। 16 ରମସାର ସାଇଟ୍ ରହିଛି ଇନ୍ ଇଣ୍ଡିଆରେ ତାମିଲନାଡ଼ୁରେ। ତ ଟୋଟାଲ ଯଦି ଆପଣ ଦେଖିବାକୁ ଯିବା, ଆମ ଭାରତରେ 54ଟା ନ୍ୟୁ ରମସାର ଯୋଡ଼ି ହେଇଛନ୍ତି, 54, ଟୋଟାଲ 54 ଯୋଡ଼ିଛନ୍ତି, ଯେଉଁଥିରେ 16 ଆପଣଙ୍କର ତାମିଲନାଡ଼ୁରେ ରହିଛି। ବୁଝିପାରିଲେ ପିଲାମାନେ? ତ ରମସାର ସାଇଟ୍ କଥା କହିଲେ ପିଲାମାନେ, ଇଏ ଯେଉଁ ଇମ୍ପୋର୍ଟାନ୍ସ ରହିବ ରମସାର ସାଇଟ୍ କଥାରେ, ଇଏ କ'ଣ ହେଉଛି ପିଲାମାନେ ଦେଖନ୍ତୁ। Ramsar site is a wetland international importance under Ramsar Convention, which is known as the Convention of Wetlands. ଠିକ୍ ଅଛି ପିଲାମାନେ, ଇଏ ଆପଣଙ୍କର ୱେଟଲ୍ୟାଣ୍ଡ, ଆପଣଙ୍କ ଆର୍ଦ୍ରଭୂମିର କନଭେନସନକୁ ନେଇକି ଆପଣଙ୍କର ୟାକୁ ଯେଉଁଟାକି ୱେଟଲ୍ୟାଣ୍ଡ ଦିଆଯାଇଥାଏ, ଆପଣଙ୍କର ଇଣ୍ଟରନ୍ୟାସନାଲ ଇଏ ଇମ୍ପୋର୍ଟାନ୍ସ ଦିଆଯାଇଛି। ଇଏ ଆପଣଙ୍କ ଆର୍ଦ୍ରଭୂମିର ଯେଉଁଟାକି କନଭେନସନ ରହିବ। An inter governmental environment treaty, ଯେଉଁଟାକି ଆପଣଙ୍କର ଆନ୍ତର୍ଜାତୀୟ ଯେଉଁଟାକି ପରିବେଶ ସୁରକ୍ଷା ଟ୍ରିଟି ଅନୁସାରେ ଆପଣମାନଙ୍କ ଏଇଟାକୁ ଇଷ୍ଟାବ୍ଲିଶ ହେଇଥିଲା ୟୁନେସ୍କୋ ଦ୍ୱାରା 1971 ମସିହାରେ। ଆଉ ତାର ନାମ ରମସାର କାହିଁକି ଦିଆଯାଇଛି ପିଲାମାନେ? ରମସାର ସାଇଟ୍ ଏଇଥିପାଇଁ ଦିଆଯାଇଛି because of ଇରାନର ରମସାର ସିଟିରେ ୟାକୁ ପ୍ରଥମେ ନାମିତ କରାଯାଇଥିଲା। ତେଣୁ ସେଇଥିପାଇଁ ଆପଣଙ୍କ ରମସାର ସାଇଟ୍ ଦିଆଯାଇଛି। ପ୍ରଥମେ ଆପଣଙ୍କର ଇରାନର ରମସାର ସିଟିରେ ଆପଣଙ୍କୁ ଦିଆଯାଇଥିଲା, ତେଣୁ ତା ନାମ ଅଛି ରମସାର ଦିଆଯାଇଛି। ନିଶ୍ଚିତ ଭାବରେ ମନେ ରଖିଥିବେ। ତା ସହିତ ଆଉ ଗୋଟେ କଥା ହେଲା ପିଲାମାନେ, ୱାର୍ଲଡ ୱେଟଲ୍ୟାଣ୍ଡସ୍ କଥା କହିଲେ ପିଲାମାନେ। ତେଣୁ ଆପଣମାନଙ୍କର ୱାର୍ଲଡ ୱେଟଲ୍ୟାଣ୍ଡସ୍ ଡେ କେବେ ମନେଇଥାନ୍ତି? ୱାର୍ଲଡ ୱେଟଲ୍ୟାଣ୍ଡସ୍ ଡେ, ବିଶ୍ୱ ଆର୍ଦ୍ରଭୂମି ଦିବସ। ବିଶ୍ୱ ଆର୍ଦ୍ରଭୂମି ଦିବସ ଆମେ ଫେବୃଆରୀ 2ରେ ମନେଇଥାଉ। ଏ ବର୍ଷ ମଧ୍ୟ ଫେବୃଆରୀ 2ରେ ମନାଯାଇଥିଲା। ନିଶ୍ଚିତ ଭାବରେ ଏ କଥା ବି ମନେ ରଖିଥିବେ, ଯେଉଁଟାକି 1971 ମସିହାରୁ ମନାଯାଉଛି। ରମସାର କନଭେନସନର ଯେଉଁଟାକି ଆପଣ ଆରମ୍ଭ ହୋଇଥିଲା ଫେବୃଆରୀ 2 1971ରେ ଆରମ୍ଭ ହୋଇଥିଲା, ତାହାରି ଆନିଭର୍ସରୀକୁ ଆପଣଙ୍କର ରମସାର, ଆପଣଙ୍କର ଯେଉଁ ୱାର୍ଲଡ ୱେଟଲ୍ୟାଣ୍ଡସ୍ ଡେ ବା ରମସାର ଡେ ଯେମିତି ବି କହିପାରନ୍ତି, ଏ ସମସ୍ତ ଜିନିଷ ଆପଣଙ୍କ ଫେବୃଆରୀ 2ରେ ହିଁ ମନାଯାଇଥାଏ। ତେଣୁ ଆପଣଙ୍କର ଏଠି ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସୁଛି ବାହାରିକି। ଏଥିରେ ଆପଣଙ୍କର କହୁଛି maximum Ramsar site from India ହେଉଛି ତାମିଲନାଡ଼ୁ ରାଜ୍ୟ ଆପଣଙ୍କ ଏଥିରେ ହେଉଛି। ଆଉ ରମସାର ସାଇଟ୍ ଫ୍ରମ୍ ଇଣ୍ଡିଆ ହେଇଗଲେ 54 ହେଇଯାଉଛି। ଆଉ ଆପଣଙ୍କର ରମସାର ସାଇଟ୍କୁ 1971 ମସିହାରେ ୟୁନେସ୍କୋ ଦ୍ୱାରା ଆପଣମାନଙ୍କ ଏଇ ଟ୍ରିଟିକୁ ମାନେ ଆରମ୍ଭ କରାଯାଇଥିଲା। ଆଉ ଏଇ ଯେଉଁ ରମସାର ସାଇଟ୍ କାହାର କାହିଁକି ନାମ ଦିଆଯାଇଛି, ପ୍ରଥମେ ମୁଁ କହିଥିଲି ଇରାନର ପ୍ରଥମ ସହରରେ ଯେଉଁଟାକି ରମସାର ସାଇଟ୍ର ନାମିତ କରାଯାଇଥିଲା। ତେଣୁ ଆପଣଙ୍କର ରମସାର ଜାଗା ଥିଲା ସେଇ ନାମର, ତେଣୁ ଆପଣଙ୍କ ରମସାର ସାଇଟ୍ ହିଁ ଦିଆଯାଇଛି। ଆଉ ତା ସହିତ World Wetlands Day, World Wetlands Day ଯେଉଁକି 2 ଫେବୃଆରୀରେ ମନାଯାଇଥାଏ, ତା ମଧ୍ୟ ଆପଣ ମନେ ରଖିଥିବେ। ଏ କ୍ୱେଶ୍ଚନ୍ ଆପଣଙ୍କ ସମସ୍ତ ଇମ୍ପୋର୍ଟାଣ୍ଟ ରହିବ। ପରବର୍ତ୍ତୀ କ୍ୱେଶ୍ଚନ୍ ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଏଇଠି ଆପଣଙ୍କର କହିଲା ପିଲାମାନେ ଦେଖନ୍ତୁ, ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ ଆପଣଙ୍କ ଅଲରେଡ଼ି 2024 ଆପଣଙ୍କ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସର ଯେଉଁ ହେଇସାରିଛି, ତା ଉପରେ ମୁଁ ଗୋଟେ ଭିଭିଡ଼ ଭିଡ଼ିଓ ନେଇକି ଆସିଥିଲି। ଯଦି ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ନିଶ୍ଚିତ I ବଟମ୍ରେ ଦେଖନ୍ତୁ, ଆପଣଙ୍କୁ ଭିଡ଼ିଓ ମିଳିଯିବ, କିଛି ଅସୁବିଧା ହେବନି। I ବଟମ୍ରେ ଆପଣଙ୍କୁ ଭିଡ଼ିଓ ମିଳିଯିବ, ତେଣୁକରି ଆପଣମାନେ ୟାକୁ ଦେଖିପାରିବେ। ମହାରାଷ୍ଟ୍ର ୟାର ରାଜ୍ୟ ହେଇଯିବ ଯେଉଁଥିରେ ତାକୁ ସବୁଠୁ ସର୍ବାଧିକ ପଦକ ତାଲିକାରେ ସର୍ବାଧିକ ପଦକ ମିଳିଛି ମହାରାଷ୍ଟ୍ରକୁ। ଠିକ୍ ଅଛି ପିଲାମାନେ, ତା ସହିତ ମହାରାଷ୍ଟ୍ର ଚତୁର୍ଥ ଭାବରେ ଆପଣ 6 ଥର ଅଲରେଡ଼ି ହେଇସାରିଛି ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ, ଯେଉଁଥିରେ ଆପଣଙ୍କ ଚାରିଥର ଟାଇଟଲ୍ ମହାରାଷ୍ଟ୍ର ହେଇଛି ନା, ସର୍ବାଧିକ ଟାଇଟଲ୍ ଅର୍ଜିତ କରିଛି କିଏ? ମହାରାଷ୍ଟ୍ର। ତାପରେ ଆପଣଙ୍କ ଦୁଇଥର ଅର୍ଜିତ କରିଛି କେବଳ ହରିୟାଣା। ତ କେବଳ ଭାରତର ଏତେ ରାଜ୍ୟ ଥାଇ ଥାଇ କେବଳ ଦୁଇଟା ରାଜ୍ୟ ଯିଏକି ଟପ୍ ଲିଷ୍ଟରେ ଆସନ୍ତି, ଗୋଟେ ହେଲା ମହାରାଷ୍ଟ୍ର ଆଉ ଗୋଟେ ହେଲା ହରିୟାଣା। ଠିକ୍ ଅଛି ପିଲାମାନେ, ଏଇଥର 2024 ପାଇଁ ଆପଣଙ୍କ 2024ରେ ମହାରାଷ୍ଟ୍ର ଟପ୍ ଲିଷ୍ଟରେ ଥିଲା, ଯେଉଁଥିରେ ଆପଣଙ୍କ 57 ଆପଣମାନଙ୍କର ମେଡାଲରେ ଗୋଲ୍ଡ ରହିଛି। ଠିକ୍ ଅଛି ପିଲାମାନେ, 57 ଗୋଲ୍ଡ, 48 ସିଲଭର ଏବଂ 53 ବ୍ରୋଞ୍ଜ, ଏମିତିକା ଆପଣଙ୍କ ଟୋଟାଲ ଆପଣମାନଙ୍କ ଯେଉଁ ମେଡାଲ ଟାଲିରେ ଟପ୍ରେ ରହିଛି ମହାରାଷ୍ଟ୍ର। ମନେ ରଖିଥିବେ ପିଲାମାନେ, ମହାରାଷ୍ଟ୍ର କଥା କହିଲି। ଆଉ ତା ସହିତ ଏ ସମସ୍ତ ଆହୁରି ତା ବିଷୟରେ ବହୁତ ଗୁଡ଼ା ଜିନିଷ ରହିଛି ଯେ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସର ପ୍ରଥମେ ନାମକରଣ କ'ଣ ଥିଲା, କେବେ ଆରମ୍ଭ ହୋଇଥିଲା, ଆଉ ଏଇ ବର୍ଷ କେଉଁଠି ହେଇଥିଲା, ଏ ସମସ୍ତ ଜିନିଷର ଭିଡ଼ିଓ ମୁଁ ଗୋଟିଏ ଆପଣ ନେଇକି ଆସିଥିଲି, ଆପଣଙ୍କୁ ନେଇକି ଆସିଥିଲି। ଏଇ ବର୍ଷ ଆପଣଙ୍କ ତାମିଲନାଡ଼ୁରେ ହେଇଥିଲା, ତାମିଲନାଡ଼ୁର ଆପଣଙ୍କ ଚାରିଟା ସହର ହେଇଥିଲା, ସେଇ କଥା ବି ମୁଁ ପଢ଼େଇଥିଲି। ତେଣୁ ଯେଉଁମାନେ ଏ ଭିଡ଼ିଓ ଆକୁ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଯାଆନ୍ତୁ, ଆପଣଙ୍କୁ ନିଶ୍ଚିତ ଭିଡ଼ିଓ ମିଳିଯିବ। ଆଗକୁ ବଢ଼ିବା, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଇଏ କ'ଣ କହିଲା ପିଲାମାନେ? On which date does the beating retreat ceremony marking the conclusion of Republic Day celebration takes place at Vijay Chowk in Delhi? କ'ଣ କହିଲା ପିଲାମାନେ? ନ୍ୟୁ ଦିଲ୍ଲୀରେ ଆପଣମାନଙ୍କର ବିଜୟ ଚୌକରେ କ'ଣ ହେଉଛି? ଦିଲ୍ଲୀର ବିଜୟ ଚୌକ ଠାରେ ରିପବ୍ଲିକ୍ ଡେ ଉତ୍ସବର ସମାପ୍ତିକୁ ଚିହ୍ନିତ କରୁଥିବା ବିଟିଂ, ଯେଉଁଟାକି ଆପଣଙ୍କର ବିଟିଂ ସେରିମନି ହେଇଥିଲା, ସମାରୋହ ହେଇଥିଲା, କେଉଁ ତାରିଖରେ ଅନୁଷ୍ଠିତ ହେଇଥିଲା? ବିଟିଂ ସେରିମନି ମିନ୍ସ ମାନେ ରିପବ୍ଲିକ୍ ଡେ ସେଲିବ୍ରେସନର ଏଣ୍ଡିଂ ସେରିମନି। ଏଣ୍ଡିଂ ସେରିମନି ଆପଣଙ୍କ ବିଜୟ ଚୌକର ଦିଲ୍ଲୀରେ ହେଇଥିଲା। ନିଶ୍ଚିତ ଏଇଟା ମନେ ରଖିଥିବେ, ଦିଲ୍ଲୀର ବିଜୟ ଚୌକରେ ହେଇଥିଲା। ଏବଂ କେତେ ତାରିଖରେ ହେଇଥିଲା? ଇଏ ହେଇଥିଲା ପିଲାମାନେ ଜାନୁଆରୀ 29 ତାରିଖରେ। ସମସ୍ତେ ଜାଣିଛନ୍ତି, ଜାନୁଆରୀ 26 ତାରିଖରେ 75ତମ ଗଣତନ୍ତ୍ର ଦିବସ ମନେଇଥିଲୁ। ସେଥିରେ ଆପଣଙ୍କର ଯେଉଁ ମାକ୍ରନ୍ ଇମାନୁଏଲ ଆପଣଙ୍କର ଥିଲେ, ଯିଏକି ଫ୍ରାନ୍ସର ରାଷ୍ଟ୍ରପତି, ଯିଏକି ଆମଙ୍କର ଚିଫ୍ ଗେଷ୍ଟ ରହିଥିଲେ। ନିଶ୍ଚିତ ଭାବରେ ସେଇଟା ମଧ୍ୟ ଜାଣିଛନ୍ତି। ତା ସହିତ ଏଇ ସମସ୍ତ ରିପବ୍ଲିକ୍ ଡେ ରିଲେଟେଡ୍ ଜିନିଷ ମଧ୍ୟ ମୁଁ ଆପଣଙ୍କୁ କ୍ୱେଶ୍ଚନରେ ପଢ଼େଇଥିଲି, ତାକୁ ମଧ୍ୟ ଆପଣ ମନେ ରଖିଥିବା ଦରକାର। ତ ଜାନୁଆରୀ 29ରେ ଆପଣଙ୍କର କନକ୍ଲୁଡ଼ ହେଲା। ଜାନୁଆରୀ 29ରେ ଆପଣଙ୍କର ରିପବ୍ଲିକ୍ ଡେର ଯେଉଁଟାକି ରିଟ୍ରିଟ୍ ସେରିମନି, ଆପଣ ବିଟିଂ ରିଟ୍ରିଟ୍ ସେରିମନି କୁହନ୍ତି, ବିଜୟ ଚୌକ ଦିଲ୍ଲୀରେ ଆପଣ କରାଯାଇଥିଲା। ନିଶ୍ଚିତ ଭାବରେ ମନେ ରଖିଥିବେ ଜାନୁଆରୀ 29। ନେକ୍ସଟ ବଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଆପଣମାନଙ୍କ ପାଇଁ ପିଲାମାନେ, ଏ କ୍ୱେଶ୍ଚନ କ'ଣ କହୁଛି? କ୍ୱେଶ୍ଚନ ପ୍ରଥମ କହିଲା କି who has been announced the next Chief Minister of Jharkhand? ଝାଡ଼ଖଣ୍ଡର ଯେଉଁଟାକି ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ କାହାକୁ ଘୋଷଣା କରାଯାଇଛି? ଏଇଠି ଆମର ହେମନ୍ତ ସୋରେନ ଥିଲେ, ଯାହାକୁ ଇଡି ରେଡ୍ ପରେ ତାଙ୍କୁ ଯେଉଁ ପୋଲିସ ନେଇଗଲା, ତାପରେ ତାଙ୍କୁ ଇସ୍ତଫା ପରେ ନିଶ୍ଚିତ ଭାବରେ ଆଉ ଜଣେ ଚିଫ୍ ମିନିଷ୍ଟର ହେବା ଦରକାର। ସେ ହେଇଛନ୍ତି ଝାଡ଼ଖଣ୍ଡର କିଏ ପିଲାମାନେ? ଚମ୍ପାଇ ସୋରେନ। ଚମ୍ପାଇ ସୋରେନ ମନୋନୀତ ହୋଇଛନ୍ତି। ଚମ୍ପାଇ ସୋରେନ ଇଏ କି next Chief Minister of Jharkhand ହେଇଯିବେ। ନିଶ୍ଚିତ ଭାବରେ ମନେ ରଖିଥିବେ, ବି ଆପଣଙ୍କ ଉତ୍ତର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? Where did the Indian High Commissioners host the National Davis Cup team which visited For the first time in 60 years? ଆପଣଙ୍କର ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ପିଲାମାନେ। ମୁଁ ଆଗକୁ ଉତ୍ତର କହିଦେଉଛି, ଏ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏ କ୍ୱେଶ୍ଚନ୍ ଏଇଥିପାଇଁ ଇମ୍ପୋର୍ଟାଣ୍ଟ ରହିବ ଯେ ଭାରତୀୟ ହାଇ କମିଶନ 60 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଜାତୀୟ ଡେଭିସ୍ କପ୍ ଦଳ ଆୟୋଜନ କରିଥିଲା। ସେଇଟା ହେଉଛି କେଉଁ ଜାଗାରେ? ସେଇଟା ହେଉଛି ପିଲାମାନେ ପାକିସ୍ତାନରେ। ନିଶ୍ଚିତ ଭାବରେ ପାକିସ୍ତାନରେ ହେଇଥିଲା, ଯେଉଁଥିରେ ଆମେ ଭାରତ ବି ମଧ୍ୟ ଏଥିରେ ଯଦି ଇଣ୍ଡିଆନ୍ ହାଇ କମିଶନର ୟାକୁ ହୋଷ୍ଟେଡ୍ କରିଥିଲେ। ନିଶ୍ଚିତ ଭାବରେ ଏଇଟା ଇମ୍ପୋର୍ଟାଣ୍ଟ ରହିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଆମ ଭାରତରୁ ଯେଉଁଟାକି ଟିମ୍ ପଠାଇଥିଲେ ଡେଭିସ୍ କପ୍ ପାଇଁ ପାକିସ୍ତାନକୁ, ଏଇଟା ହେଉଛି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ତେଣୁ ଆପଣଙ୍କ ଉତ୍ତର ପାକିସ୍ତାନ ହେଇଯିବ, ପାକିସ୍ତାନ ହିଁ ହେବ। ପାକିସ୍ତାନ 60 ବର୍ଷ ପରେ ଯିଏକି ଟେନିସ୍ରେ ଏନ୍ଥୁଜିମ୍ ଆପଣଙ୍କ ରିଲେସନ୍ ତାଙ୍କ ଭିତରେ ବଢ଼ିବା ପାଇଁ, ଡିପ୍ଲୋମେସି ବଢ଼ାଇବା ପାଇଁ ଆପଣମାନଙ୍କର ଏଇ ଡେଭିସ୍ କପ୍ର ଆୟୋଜନ 60 ବର୍ଷ ପରେ, ଯେଉଁଟାକି ଡେଭିସ୍ କପ୍ ଟିମ୍ ଆମ ଭାରତ ଯାହାକୁ ଇଣ୍ଡିଆକୁ ପଠାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ବଢ଼ିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ କ'ଣ କହିଲା ପିଲାମାନେ? In the interim budget 2024, which country was revealed as the top recipient of Indian aid? କ'ଣ କହିଲା ପିଲାମାନେ ଏଠି? ମଧ୍ୟବର୍ତ୍ତୀ ବଜେଟ୍ ଯେଉଁ 2024ରେ କେଉଁ ଅଂଶ, କେଉଁ ଦେଶ ଭାରତୀୟ ସହାୟତାର ସର୍ବୋଚ୍ଚ ଗ୍ରହୀତା ଭାବରେ ପ୍ରକାଶ ପାଇଲା? ମାନେ କେଉଁ ଦେଶକୁ ସବୁଠୁ ଅଧିକ ଫିନାନ୍ସିଆଲ ଏଡ୍ ଦେବ ବୋଲି ଇଣ୍ଡିଆ ଡିକ୍ଲେୟାର କରିଛି ଇଣ୍ଟରିମ୍ ବଜେଟ୍ରେ? ଇଏ ହେଉଛି ପିଲାମାନେ ହେଇଯିବ କିଏ ପିଲାମାନେ? ଭୁଟାନ। ଭୁଟାନ, ଯାହାକୁ ପିଲାମାନେ ଆପଣମାନଙ୍କର 2398.97 କୋଟି ଟଙ୍କା ମିଳିବ ବୋଲି ଆପଣଙ୍କ ଇଣ୍ଟରିମ୍ ବଜେଟ୍ରେ ଆମର ନିର୍ମଲା ସୀତାରମନ, ଯିଏକି ଫିନାନ୍ସ ମିନିଷ୍ଟର ଅଛନ୍ତି, ସେ ଡିକ୍ଲେୟାର କରିଛନ୍ତି ଇଣ୍ଟରିମ୍ ବଜେଟ୍ରେ। ଆହୁରି ବହୁତ କଣ୍ଟ୍ରିକୁ ଯିଏକି ଫିନାନ୍ସିଆଲ ବେନିଫିଟ୍ସ, ଫିନାନ୍ସିଆଲ ଏଡ୍ ଦିଆଯିବ ବୋଲି ନିଶ୍ଚିତ ସେଠି ଡିକ୍ଲେୟାର ହେଇଥିଲା। କିନ୍ତୁ ସବୁଠୁ ଅଧିକ ଯାହାକୁ ହେଇଥିଲା, ସିଏ ହେଇଗଲା ପିଲାମାନେ ଭୁଟାନ। ଭୁଟାନ ହେଇଗଲା ପିଲାମାନେ। ତେଣୁ ଆପଣଙ୍କ 2398.97 କୋଟି ଟଙ୍କା ଦିଆଯିବ ତାଙ୍କୁ ଫିନାନ୍ସିଆଲ ଏଡ୍। ଆଗକୁ ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ, ଏଇ କ୍ୱେଶ୍ଚନ୍ କ'ଣ କହୁଛି ଯେ who has been appointed as the chairman of the Telecom Regulatory Authority of India, ଯେଉଁକି ଟ୍ରାଇ। ପିଲାମାନେ, ଆମେ ଏଇଟା କହିଥାଉ ନା, Telecom Regulatory Authority of India, ଟ୍ରାଇର chairman ଭାବରେ କିଏ ନିଯୁକ୍ତି ହୋଇଛନ୍ତି? ନିଶ୍ଚିତ ଭାବରେ ଆପଣ ୟାଙ୍କୁ ଜାଣିଥିବେ। ଫଟୋ ଦେଖି ଯଦି ଜାଣିପାରୁଛନ୍ତି, ବହୁତ ଭଲ କଥା। ଇଏ ହେଇଗଲେ ପିଲାମାନେ ଅନିଲ କୁମାର ଲାହୋତି, ଯିଏକି ଫର୍ମର ରେଲୱେ ବୋର୍ଡ଼ ଚିଫ୍ ରହିସାରିଛନ୍ତି। ଇଏ ପ୍ରଥମ, ଇଏ ଯିଏକି ଏକ୍ସ ଆପଣଙ୍କର କହିପାରନ୍ତି, ଆଗରୁ ଇଏ ରେଲୱେ ବୋର୍ଡ଼ର ଚିଫ୍ ରହିସାରିଥିଲେ। ସିଏ ହେଇଗଲେ ଏବେ ଅନିଲ କୁମାର ଲାହୋତି। ଅନିଲ କୁମାର ଲାହୋତି ଯିଏକି ଚେୟାରମ୍ୟାନ୍ ଅଫ୍ ଟ୍ରାଇ ହେଇଗଲେ। ଠିକ୍ ଅଛି ପିଲାମାନେ, ଯିଏକି ସକ୍ସିଡ୍ କଲେ କାହାକୁ? ୟାଙ୍କ ପୂର୍ବରୁ କିଏ ଥିଲେ? PD Vaghela. PD Vaghela ଯିଏକି ୟା ପୂର୍ବରୁ ଯିଏକି ଟ୍ରାଇର ଚେୟାରମ୍ୟାନ୍ ଥିଲେ, ତାଙ୍କୁ ସକ୍ସିଡ୍ କରିକି ଅନିଲ କୁମାର ଲାହୋତି ହେଇଗଲେ ନୂଆ ଚେୟାରମ୍ୟାନ୍ ଅଫ୍ ଟ୍ରାଇ। ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଗକୁ ବଢ଼ିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ, where is the Surajkund Mela 2024 taking place? ଆପଣ ସୁରଜକୁଣ୍ଡ, 37ତମ ସୁରଜକୁଣ୍ଡ ମେଳା କେଉଁଠି ଆପଣଙ୍କର ଅନୁଷ୍ଠିତ ହେଉଛି, କେଉଁଠାରେ ଚାଲିଛି? ଇଏ ଆପଣଙ୍କର ଫରିଦାବାଦ ପିଲାମାନେ। ଫରିଦାବାଦରେ ଆପଣଙ୍କର ସୁରଜକୁଣ୍ଡ ମେଳାର ଆୟୋଜନ କରାଯାଇଛି। ତେଣୁ ଇଏ ମଧ୍ୟ ମନେ ରଖିଥିବେ, ସୁରଜକୁଣ୍ଡ ମେଳାର ଯେଉଁଟାକି କଲଚରାଲ ଆକ୍ଟିଭିଟିଜ୍, ଆମର ଯେଉଁ ହେରିଟେଜ୍ ଅଛି, କଲଚର ଅଛି, କଲଚରାଲ ହେରିଟେଜ୍ ଅଛି, ଭିଜିଟର୍ସ ଗ୍ଲୋବାଲି ହୋଲ୍ ୱାର୍ଲଡରୁ ଭିଜିଟର୍ସକୁ ଆଟ୍ରାକ୍ଟ କରିବା ପାଇଁ ଆମେ ସୁରଜକୁଣ୍ଡ ମେଳାକୁ ଆୟୋଜନ କରାଯାଇଥାଏ, ଯିଏକି 37ତମ ସୁରଜକୁଣ୍ଡ ମେଳା ଆପଣଙ୍କ ଫରିଦାବାଦରେ ଆୟୋଜନ କରାଯାଉଛି, ଯିଏକି ଫେବୃଆରୀ 2ରୁ ଫେବୃଆରୀ 28 ମଧ୍ୟରେ ଇଏ ଚାଲିବ। ଫେବୃଆରୀ 2ରୁ ଫେବୃଆରୀ 28 ମଧ୍ୟରେ ଚାଲିବ। ତେଣୁ ଆପଣ Faridabad is the answer. Next question ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ ପୁଣି କ'ଣ ହେଲା? ଇଏ କ୍ୱେଶ୍ଚନ୍ ଆପଣ ସମସ୍ତେ ଜାଣିଛନ୍ତି। Who has been unanimously appointed for the historic third term as the president of the Asian Cricket Council? କିଏ କ'ଣ କହିଲା ପିଲାମାନେ ଏଥିରେ? ଏସୀୟ କ୍ରିକେଟ ପରିଷଦର ସଭାପତି ଭାବରେ ଐତିହାସିକ ତୃତୀୟ, ଥାର୍ଡ ଟାଇମ୍ ପାଇଁ, ତୃତୀୟ ଥର ପାଇଁ କିଏ ସର୍ବସମ୍ମତିକ୍ରମେ ନିଯୁକ୍ତି ହୋଇଛନ୍ତି ଆପଣଙ୍କ ସଭାପତି ଭାବରେ, ଆପଣଙ୍କ ପ୍ରେସିଡେଣ୍ଟ ଭାବରେ ଏସିଆନ୍ କ୍ରିକେଟ କାଉନସିଲ୍ ଏସିସିର ଯେଉଁଟାକି ନୂଆ ସଭାପତି ଓ ଥାର୍ଡ ଟାଇମ୍ ପାଇଁ? ଇଏ ହେଇଗଲେ ପିଲାମାନେ ଜୟ ଶାହା। ଫଟୋ ଦେଖି ସମସ୍ତେ ଜାଣିଥିବେ ୟାଙ୍କୁ। ଆପଣଙ୍କ କ୍ରିକେଟ ଆଇପିଏଲ୍ ନେଇ ଆପଣ ସମସ୍ତ ବିସିସିଆଇର ଖେଳ ମଧ୍ୟରେ ଦେଖିଥିବେ, ଯିଏକି ଏଇ ଫିଗରକୁ ଦେଖିଥିବେ ସମସ୍ତେ। ତ ଇଏ ହେଇଗଲେ ପିଲାମାନେ ଜୟ ଶାହା। ଜୟ ଶାହା ପିଲାମାନେ ନିଶ୍ଚିତ ଭାବରେ ମନେ ରଖିଥିବେ। ଆଗକୁ ବଢ଼ିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣମାନେ ଆପଣଙ୍କ ପାଇଁ ଇଏ କ'ଣ କହିଲା ପିଲାମାନେ? Which military force is scheduled to be exercise Vayu Shakti 24 on 17 February 2024? ଆପଣ କ'ଣ କହିଲା ପିଲାମାନେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଏଇଟା। ଏଥିରେ କ'ଣ କହୁଛି? କେଉଁ ସାମରିକ ଶକ୍ତି 17 ଫେବୃଆରୀ 2024ରେ ବାୟୁ ଶକ୍ତି ବ୍ୟାୟାମ 2024ର ଆୟୋଜନ କରୁଛି, କରିବାକୁ ସ୍ଥିର କରିଛି? ଇଏ ପିଲାମାନେ ଇଣ୍ଡିଆନ୍ ଏୟାରଫୋର୍ସ। ଆପଣ ଯେଉଁ ଏୟାରଫୋର୍ସକୁ ଦେଖି ଜାଣିପାରୁଥିବେ ଯେ କି ଇଏ ଇଣ୍ଡିଆନ୍ ଏୟାରଫୋର୍ସ, ଭାରତୀୟ ବାୟୁସେନା ୟାକୁ ଆୟୋଜନ କରୁଛି। ବାୟୁ ଶକ୍ତି 2024 ଏକ୍ସରସାଇଜ ଫେବୃଆରୀ 27ରେ ଆପଣଙ୍କର ୟାକୁ ଆୟୋଜନ କରାଯିବ। କେଉଁଠି? Pokhran Air to Ground Range near Jaisalmer. ଆପଣ ଜୈସଲମେରରେ ଆପଣଙ୍କୁ ୟାକୁ ପୋଖରାନ ଏଠୁ ଜୈସଲମେର ମଧ୍ୟରେ ୟାର ଆୟୋଜନ ରହିବ। ଡେମନଷ୍ଟ୍ରେଟିଭ୍ ଆଉ ଡିଫେନ୍ସିଭ୍ କାପାବିଲିଟିଜକୁ ତାଙ୍କର ଯେଉଁଟାକି ଡେ ନାଇଟ୍ ରହିବ, ଡେ ନାଇଟ୍ ଆପଣ ଡିଫେନ୍ସିଭ୍ କାପାବିଲିଟି ଏବଂ ଅଫେନ୍ସିଭ୍ ଯେଉଁଟାକି ରହିବ, ଡେମନଷ୍ଟ୍ରେଟ୍ ରହିବ। ଠିକ୍ ଅଛି ପିଲାମାନେ, ଏଇ ଆପଣଙ୍କର ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଆଗକୁ ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଖିବା।
ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ, ଆପଣମାନଙ୍କ ପାଇଁ ଏଇ କ୍ୱେଶ୍ଚନ୍ କ'ଣ କହୁଛି? Which state won the Nagesh Trophy in the men's national T20 cricket tournament for the blind 2023-24? ଆପଣ କ'ଣ କହିଲେ ପିଲାମାନେ? ଦୃଷ୍ଟିହୀନ 2023-24 ପାଇଁ ପୁରୁଷ ଜାତୀୟ ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟରେ କେଉଁ ରାଜ୍ୟ ନାଗେଶ ଟ୍ରଫି ଜିତିଲା? କିଏ ରାଜ୍ୟ ହେଇଗଲା ପିଲାମାନେ ନାଗେଶ ଟ୍ରଫି ଜିତିଲା ପିଲାମାନେ? ଇଏ ହେଇଗଲା ପିଲାମାନେ କର୍ଣ୍ଣାଟକ। କର୍ଣ୍ଣାଟକ ରାଜ୍ୟ, ଯିଏକି ଆପଣଙ୍କର ବ୍ଲାଇଣ୍ଡ ଅନ୍ଧମାନଙ୍କର ଯିଏକି ଆପଣଙ୍କର ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଥିଲା ନ୍ୟାସନାଲ୍ ଲେଭେଲ ମେନ୍ସରେ ନ୍ୟାସନାଲ୍ ଲେଭେଲ। ଇଏ ହେଇଗଲା ପିଲାମାନେ, ତାମିଲନାଡ଼ୁ ନୁହେଁ ପିଲାମାନେ, ଆପଣ କର୍ଣ୍ଣାଟକ, ସରି, ଆପଣ ତାମିଲନାଡ଼ୁ ନୁହେଁ, କର୍ଣ୍ଣାଟକ। କର୍ଣ୍ଣାଟକ is answer. ଠିକ୍ ଅଛି ପିଲାମାନେ, କର୍ଣ୍ଣାଟକ ଜିତିଗଲା। ତ 20 ବର୍ଷର ଅନ୍ତରାଳ ଭିତରେ ଆପଣଙ୍କର ଏଇ ନ୍ୟାସନାଲ୍ ଟାଇଟଲକୁ ଯିଏ ବି ଆପଣଙ୍କ ଆରମ୍ଭ କରାଯାଇଥିଲା, ଯିଏକି ଆନ୍ଧ୍ରପ୍ରଦେଶର ମେନ୍ସ ନ୍ୟାସନାଲ୍ ଟିମ୍ ଆପଣଙ୍କର ଏଥିରେ ଜିତିଛି। ଠିକ୍ ଅଛି ପିଲାମାନେ, ସରି, ମୁଁ ଭୁଲ କହୁଛି ବୋଧହୁଏ। ଆପଣଙ୍କର ଏଇଟା କ୍ୱେଶ୍ଚନଟାକୁ ଟିକେ କରେକ୍ଟ କରିବା। କ'ଣ ଅଛି ଦେଖିବା। କର୍ଣ୍ଣାଟକ ହିଁ ଜିତିଛି ପିଲାମାନେ। ଏଇଟାকে ଆପଣଙ୍କର ଷ୍ଟେଟ୍ ହୋନ୍ ଆପଣଙ୍କର କର୍ଣ୍ଣାଟକ ହିଁ ଜିତିଥିଲା। ଠିକ୍ ଅଛି ପିଲାମାନେ, ଆଗକୁ ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ ଆପଣମାନଙ୍କ ପାଇଁ ଏ କ୍ୱେଶ୍ଚନ କ'ଣ କହିଲା? ଏଥିରେ କ'ଣ କହୁଛି? Important question, when is World Cancer Day celebrated annually? ଆପଣ କ'ଣ କହିଲା? ପ୍ରତିବର୍ଷ ବିଶ୍ୱ କର୍କଟ ଦିବସ କେବେ ପାଳନ କରାଯାଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ। ୱାର୍ଲଡ କ୍ୟାନ୍ସର ଡେ 4 ଫେବୃଆରୀରେ ସମସ୍ତେ ସବୁ ବର୍ଷ ମନାଯାଇଥାଏ। ତା ସହିତ ତାର ଥିମ୍, 2024 ପାଇଁ ଥିମ୍ କ'ଣ ରହିଛି, ତାକୁ ମଧ୍ୟ ଆପଣ ଜାଣିଥିବା ଦରକାର ଯେ "Close the care gap, everyone deserve access to cancer care." ନିଶ୍ଚିତ ଭାବରେ this is the theme for 4th February World Cancer Day. 4th February World Cancer Day ପାଇଁ ଆପଣଙ୍କର ଥିମ୍ ରହିଗଲା "Close the care gap, everyone deserve access to cancer care." ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିଥିବେ ପିଲାମାନେ। ଆଗକୁ ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ ଆପଣମାନଙ୍କ ପାଇଁ ଇଏ question, last question of the day କ'ଣ ହେଲା? Important question, who is set to be conferred with the Bharat Ratna, the highest civilian award in India, as announced by the Indian government? ଆପଣ କ'ଣ କହିଲା ପିଲାମାନେ? ଭାରତ ସରକାରଙ୍କ ଘୋଷଣା ଅନୁଯାୟୀ ଭାରତର ସର୍ବୋଚ୍ଚ ନାଗରିକ ପୁରସ୍କାର ଭାରତ ରତ୍ନକୁ କାହାକୁ ଦିଆଯିବ ବୋଲି ଘୋଷଣା କରିଛନ୍ତି? ପିଏମ୍ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଇଏ ହେଇଯିବେ ପିଲାମାନେ ଏଲ୍ କେ ଆଡ଼ଭାନୀ, ଲାଲକୃଷ୍ଣ ଆଡ଼ଭାନୀ, ଯିଏକି ଆପଣଙ୍କର ବିଜେପିରେ ଜଣେ ବହୁତ ପାଇଭଟାଲ ରୋଲ୍ ନିଭାଉଥିବା ନେତା, ଯାହାକୁ ଦିଆଯିବ ଭାରତ ରତ୍ନ। ୟା ପୂର୍ବରୁ ଆପଣଙ୍କର କର୍ପୁରୀ ଠାକୁର, ଯିଏକି ବିହାର ଯିଏକି ପସ୍ତମସଲି ଚିଫ୍ ମିନିଷ୍ଟର ହୋଇଛନ୍ତି, ଆପଣ ଚିଫ୍ ମିନିଷ୍ଟର ରହିସାରିଥିଲେ, ଫର୍ମର ଚିଫ୍ ମିନିଷ୍ଟର, ତାକୁ ପସ୍ତମସଲି ଭାରତ ରତ୍ନ ପ୍ରୋଭାଇଡ଼ କରାଯାଉଛି। ସିଏ ଯିବେ କର୍ପୁରୀ ଠାକୁର। ତାଙ୍କ ସହିତ ଆପଣଙ୍କର ଏଲ୍ କେ ଆଡ଼ଭାନୀକୁ ମଧ୍ୟ ଭାରତ ରତ୍ନ ଦିଆଯାଉଛି। ଏଲ୍ କେ ଆଡ଼ଭାନୀକୁ ମଧ୍ୟ ଭାରତ ରତ୍ନ ଦିଆଯାଉଛି। ମନେ ରଖିଥିବେ ପିଲାମାନେ, ଇଏ ଥିଲା ଆଜିକାର କ୍ଲାସ୍, ଯେଉଁଥିରେ ମୁଁ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କଲି। ଆଶା କରୁଥିବି ଯେ କ୍ଲାସ୍ ସମସ୍ତଙ୍କୁ ଭଲ ଲାଗିଥିବ। ଏ ସମସ୍ତର ପିଡିଏଫ୍ ଆପଣଙ୍କୁ ଇଜିଲି ମିଳିଯାଉଛି। ତେଣୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲନ୍ତୁନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଏଇଭଳି ଏକ କ୍ଲାସ୍ ସହିତ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ଫଲୋ କରି ଚାଲନ୍ତୁ ଇନଫୋ ଓଡ଼ିଶା ଅଫିସିଆଲକୁ। ବାଏ ବାଏ ପିଲାମାନେ।